ଦର୍ଶକ ବନ୍ଧୁ, ସାଇନୋସାଇଟିସ୍ ଯେଉଁମାନଙ୍କର ଅଛି ସେମାନଙ୍କର ଏଥିପାଇଁ ହୁଏ, କାରଣ ବହୁତ ଗୁଡ଼ିଏ ଫ୍ୟାକ୍ଟର ଏଥିପାଇଁ ଦାୟୀ ବୋଲି କୁହାଯାଏ, ଯେମିତିକି ଆଲର୍ଜିକ୍ ସମସ୍ୟା ଯଦି ଥିବ, ଥଣ୍ଡା ଯଦି ଲାଗି ରହୁଥିବ, ଯଦି ଇନଫେକ୍ସନ୍ ସମସ୍ୟା ଥିବ, ଆଉ ଏ ସାଇନୋସାଇଟିସ୍ ଯଦି ଆପଣ ଠିକ୍ ଭାବେ ଟ୍ରିଟମେଣ୍ଟ କରୁନାହାନ୍ତି, ଆଗକୁ ଯାଇ ଗମ୍ଭୀର ରୂପ ନେଇପାରେ। କାରଣ କୁହାଯାଉଛି ଏହା ବେଳେବେଳେ ଆପଣଙ୍କ ବ୍ରେନ୍କୁ ପ୍ରଭାବିତ କରିବାର ମଧ୍ୟ ଆଶଙ୍କା ସୃଷ୍ଟି ହୁଏ। ପ୍ରକୃତରେ ଏହା କେତେ ଦୂର ଠିକ୍, ଆସନ୍ତୁ ଶୁଣିବା ଆମ ବିଶେଷଜ୍ଞ ଏ ସମ୍ପର୍କରେ କ'ଣ ଟିପ୍ସ ଦେଉଛନ୍ତି।
ୟୁଜୁଆଲି ଆମର ନାକ ଅଛି ଆଉ ନାକ ଚାରିପଟେ ସାଇନସ୍ ଅଛି। ତ ଦୁଇପଟେ ଯାକ ଆଠଟା ସାଇନସ୍ ଅଛି ଆମର, ଚାରିଟା ଗୋଟେ ପଟେ, ଚାରିଟା ଗୋଟେ ପଟେ। ତ ଆମର ନାକ ଯେତେବେଳେ ବି ଇନଫେକ୍ସନ୍ ହୁଏ, ଏ ଇନଫେକ୍ସନ୍ଟା ସାଇନସ୍ ଭିତରକୁ ବି ଯାଏ। ତ ପୁରା ଦୁନିଆରେ ମାନେ 90% ଲୋକଙ୍କର ବର୍ଷକୁ ଥରେ ତ ଏଇ ଥଣ୍ଡା ହେବ ଆଉ ତା ସହିତ ଟିକେ ସାଇନୋସାଇଟିସ୍ ହେବ, ଆଉ ଏଇଟା ମୋଷ୍ଟଲି ଭାଇରାଲ ଇନଫେକ୍ସନ୍ ଯୋଗୁଁ ହୁଏ। ତ ୟା ପାଇଁ ବେଶୀ କିଛି ଅସୁବିଧା ନାହିଁ। ଆପଣ ଟିକେ ଖାଲି ଥଣ୍ଡା ମେଡ଼ିସିନ ନେଇଗଲେ ଆଉ ଟିକେ ଗରମ ପାଣି ଭାପ ଏଗୁଡ଼ା ନେଇଗଲେ ଆପଣ ବଡି ନ୍ୟାଚୁରାଲି ୟାକୁ ଠିକ୍ କରିଦିଏ। ବଟ୍ ଯଦି ଏଥିରେ ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଗଲା, ତାହେଲେ ଏଇଟା ଅସୁବିଧା କରେ। ତ ଯଦି କୌଣସି ଥଣ୍ଡା ଆପଣଙ୍କୁ ଯଦି ହେଇଛି, ତାହା ସହିତ ଆପଣଙ୍କର ଆଖି ଫୁଲି ଯାଉଛି, ନହେଲେ ମୁଣ୍ଡ ବହୁତ ଅଧିକା ବିନ୍ଧୁଛି, ନହେଲେ ଆଖି ଲାଲ ପଡ଼ିଯାଉଛି, ଆଉ କିଛି ଯଦି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଆମେ ଡେଫିନେଟଲି ୟାକୁ ଡକ୍ଟରଙ୍କୁ ଦେଖାଇବା କଥା। ଆଉ ସବୁଠୁ ବଡ଼ ଭୁଲ ଆମେ ଯେଉଁଟା କରୁ, ସେଇଟା ହେଉଛି ମେଡ଼ିକାଲ ଦୋକାନକୁ ଯାଉ ଆଉ ପଚାରୁ କି ଟିକେ ଥଣ୍ଡା ହେଇଛି, ତ ସେ କହିଦେବେ ହଁ ଏ ନିଅ ଆଣ୍ଟିବାୟୋଟିକ୍ ଖାଇଦିଅ 2 ଦିନ, ନହେଲେ ଏ ଥଣ୍ଡା ମେଡ଼ିସିନ ଖାଇଦିଅ 3 ଦିନ। ସେମିତି ଖାଇବା କଥା ନୁହେଁ, କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ଆଜିକାଲି ଆମେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଦେଖୁଛେ। ତା ମାନେ ହେଲା ଯେ ଆପଣ ଯଦି ଗୋଟେ 2 ଦିନ ଆଣ୍ଟିବାୟୋଟିକ୍ ଖାଇବେ ତ ସେଇ ହିସାବରେ କମିଯାଇପାରେ ଆପଣଙ୍କର, କିନ୍ତୁ ଯେଉଁ ଇନଫେକ୍ସନଟା ଅଛି ସେଇଟା ଆପଣଙ୍କ ବଡ଼ିରେ ରହିବ ସଦାବେଳେ ଆଉ ସେଇ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାନ୍ସ ହେଇଯିବ। ତ ଯଦି ଭଲ ଭଲ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାନ୍ସ ହେଇଗଲା ଯଦି, ତ ସେଇ ଯେଉଁ ଆପଣଙ୍କର ବ୍ୟାକ୍ଟେରିଆ ଯେଉଁ ଇନଫେକ୍ସନ୍ କରିଛି ସେଇଟା ଆଉ ଠିକ୍ ହେବାର ଚାନ୍ସ କମିଯିବ। ତ ସାଇନୋସାଇଟିସ୍ ଯେତେବେଳେ ହେଉଛି, ଯଦି ନର୍ମାଲି ହେଉଛି ଠିକ୍ ହେଇଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଗୁଡ଼ା ମୁଁ କହିଲି, ଯେମିତି ବହୁତ ମୁଣ୍ଡ ବିନ୍ଧିବା, ନହେଲେ ଆଖି ଫୁଲିବା, ନହେଲେ ଲାଲ ପଡ଼ିଯିବା, ନହେଲେ ଆପଣଙ୍କୁ ଲାଗୁଛି ଦାନ୍ତ ଗୁଡ଼ା ବିନ୍ଧୁଛି, ତ ଏଇଗୁଡ଼ା ଅସୁବିଧା ହେଲେ ଆପଣ ଡକ୍ଟରଙ୍କୁ ଦେଖେଇବେ ଆଉ ସେମାନେ ଆଣ୍ଟିବାୟୋଟିକ୍ ଆରମ୍ଭ କରିବେ। ଆଉ ଯେବେ ବି ଆଣ୍ଟିବାୟୋଟିକ୍ ଆରମ୍ଭ କରିବେ, ଆପଣଙ୍କର 5ରୁ 7 ଦିନ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ, ନହେଲେ ଆପଣଙ୍କ ଇନଫେକ୍ସନଟା ପାର୍ସିଆଲି ଠିକ୍ ହେବ। ଏ ସାଇନୋସାଇଟିସ୍ ଯଦି ଆପଣ ଠିକ୍ ସେ ହିସାବ ସେ ଟ୍ରିଟମେଣ୍ଟ ନେଉନାହାନ୍ତି, ତାହେଲେ ଏଥିରେ ଅଲଗା ପ୍ରକାରର ପ୍ରୋବ୍ଲେମ୍ ବି ହେଇପାରେ। ଯେମିତି ମୁଁ କହିଲି, ଏ ସାଇନୋସାଇଟିସ୍ଟା ଯଦି ଆଖି ଭିତରକୁ ପଳେଇଲା ତ ଆଖି ପତା ଫୁଲି ଯାଇପାରେ, ଆଉ ଆଖିର ବି ଯେଉଁ ଶକ୍ତି ଅଛି, ଯେଉଁ ବ୍ଲାଇଣ୍ଡନେସ୍ ଯେଉଁ କହନ୍ତି, ବ୍ଲାଇଣ୍ଡନେସ୍ ବି ହେଇପାରେ। ତ ଏଥିପାଇଁ ଆପଣଙ୍କୁ ବହୁତ କିଛି ଭାବିକି ୟାର ଟ୍ରିଟମେଣ୍ଟଟା କମ୍ପ୍ଲିଟଲି ସାରିବାକୁ ପଡ଼ିବ। ଯଦି ଏଇଟା ବ୍ରେନ୍ ଭିତରକୁ ପଳାଉଛି, ତାହେଲେ ବ୍ରେନ୍ ଭିତରେ ଆପଣଙ୍କର ପୂଜ ହେଇଯାଇପାରେ, ବ୍ରେନ୍ ଭିତରେ ଆପଣଙ୍କର ଫଙ୍ଗସର ଇନଫେକ୍ସନ୍ ହେଇପାରେ। ତ ଏଇ ଜିନିଷଟା ବି ଆପଣଙ୍କୁ ମନରେ ରଖିବାକୁ ପଡ଼ିବ। ତ କିଛି ଜଣଙ୍କର ସାଇନୋସାଇଟିସ୍ରେ ନାକ ଭିତରେ ମାଂସ ବି ବଢ଼ିଥାଏ, ତ ଖାଲି ସାଇନୋସାଇଟିସ୍ ହେଇନଥିବ, ତା ସହିତ ମାଂସ ବି ବଢ଼ିଥିବ। ଯଦି ସେମିତି ମାଂସଟା ବଢ଼ୁଛି ନାକ ଭିତରେ, ତାହେଲେ ତ ଡେଫିନେଟଲି ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ, କାହିଁକିନା ଏଇଟା ନର୍ମାଲ ଯେଉଁ ପଲିପୋସିସ୍ କହନ୍ତି ସେ ପଲିପୋସିସ୍ ହେଇଥାଇପାରେ, ନହେଲେ ଏଇଟା ଫଙ୍ଗସର ବି ଇନଫେକ୍ସନ୍ ହେଇଥାଇପାରେ। କିନ୍ତୁ ଏଥିରେ କିଛି ଡରିବାର ନାହିଁ। ଏଥିରେ ଆପଣ ଯଦି ଠିକ୍ଠାକ୍ ଅପରେସନ୍ କରେଇକି ଠିକ୍ଠାକ୍ ଯଦି ଆପଣ ମେଡ଼ିସିନ ନେବେ, ତାହେଲେ ଠିକ୍ ହେବାର ଚାନ୍ସ ବହୁତ ଭଲ। କିନ୍ତୁ ଏଇ ଜିନିଷଟା ହେଉଛି ମେଡ଼ିକାଲ ରୋଗ, ତ ମାନେ ମେଡ଼ିସିନ୍ସରେ ଠିକ୍ ହୁଏ। ଯଦି ନାକ ଭିତରେ ମାଂସ ବଢ଼ିଯାଇଥିବ, ତାହେଲେ ଆପଣଙ୍କୁ ଯେଉଁ ମେଡ଼ିସିନ ଦିଆହେଉଛି ସେଇଟା ସେ ସାଇନସ୍ ଭିତରକୁ ଯାଇପାରିବନି, କାହିଁକିନା ସେଇଠି ମାଂସ ବଢ଼ିଛି। ଯଦି ଅପରେସନ୍ କରିକି ସେ ମାଂସଟା କାଢ଼ି ଦେଉଛୁ, ତାପରେ ଯଦି ଆପଣ ମେଡ଼ିସିନ ନେଉଛନ୍ତି, ତାହେଲେ ସେ ସାଇନସ୍ ଭିତରକୁ ସେ ମେଡ଼ିସିନଟା ଯିବ ଆଉ କାମ କରିବ। ଡକ୍ଟର ପାଖକୁ ଗଲେ ହିଁ ସେମାନେ ଆପଣଙ୍କୁ ବୁଝେଇ ପାରିବେ ଯେ ଆପଣଙ୍କର ଅପରେସନ୍ ଦରକାର କି ନାହିଁ ବୋଲି। ଆଉ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଯେମିତି ଆଖିରେ, ନହେଲେ ବ୍ରେନ୍ରେ, ନହେଲେ ଅଲଗା କିଛି ପ୍ରକାରର ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ CT scan ଆଉ MRI scan ଏଗୁଡ଼ା ବି କରିବାକୁ ଦରକାର ପଡ଼ିପାରେ। ବଟ୍ ସେଇଟା ଆପଣଙ୍କୁ ଡକ୍ଟର ଜଣେଇବେ କି ଦରକାର କି ନାହିଁ ବୋଲି। ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଉ ଡାଇବେଟିସ୍ କଣ୍ଟ୍ରୋଲ ନାହିଁ, ଆଉ ଆପଣଙ୍କର ଥଣ୍ଡା ହେଉଛି, ନାକରୁ କିଛି ରକ୍ତ ବାହାରୁଛି, ନହେଲେ ନାକ ଭିତରେ କିଛି କଳା କଳା ପପଡ଼ି ଟାଇପ୍ର ବାହାରୁଛି, ତାହେଲେ ଆପଣଙ୍କୁ ତୁରନ୍ତ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ। କାହିଁକିନା ଆପଣ ଶୁଣିଥିବେ ଯେଉଁ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍, ଏଗୁଡ଼ା ସବୁ ଯେଉଁ ଆମେ କୋଭିଡ଼ ବେଳେ କଥାବାର୍ତ୍ତା କରୁଥିଲେ, ସେଇ ଟାଇପ୍ର ଫଙ୍ଗଲ ଇନଫେକ୍ସନ୍ ବି ହେଇପାରେ, ଯେଉଁଟାକି ମ୍ୟୁକୋରମାଇକୋସିସ୍ ବୋଲି କହନ୍ତି। ତ ଖାସ କରି ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ଆପଣ କିମୋଥେରାପି ନେଉଛନ୍ତି, ଅଲଗା କିଛି ରୋଗ ପାଇଁ ଟ୍ରିଟମେଣ୍ଟ ନେଉଛନ୍ତି, ତ ଖାସ କରି ଡାଇବେଟିସ୍ ଯେଉଁ କଣ୍ଟ୍ରୋଲ ନାହିଁ, ସେମାନଙ୍କୁ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ। କାହିଁକିନା ଏଇ ଯେଉଁ ଇନଫେକ୍ସନ୍ ଅଛି, ଏଇ ଯେଉଁ ଫଙ୍ଗସଟା ଅଛି, ସେ ବହୁତ ରାପିଡ଼ଲି ଚାରିଆଡ଼େ ଯାଏ ଆଉ ଲାଇଫକୁ କ୍ଷତି କରିପାରେ। ତ ଆମକୁ ତୁରନ୍ତ ତାର ଟ୍ରିଟମେଣ୍ଟଟା ଆରମ୍ଭ କରିବାକୁ ପଡ଼ିବ।
ତ ଏଇ ଜିନିଷ ଗୁଡ଼ା ଆପଣଙ୍କୁ ମନେ ରଖିବାର ଅଛି। ତ ସାଇନୋସାଇଟିସ୍ଟା କିଛି ସିମ୍ପଲ୍ ଜିନିଷ ନୁହେଁ, ବଟ୍ 90% ଟାଇମ୍ ଯେଉଁଟା ହେଉଛି ଏଇଟା ଭାଇରାଲ୍ ଇନଫେକ୍ସନ୍ ଆଉ ଆପେ ଆପେ କମିଯିବ। ତ ଖାଲି ଆପଣ ଥଣ୍ଡା ମେଡ଼ିସିନ୍ ଆଉ ଯଦି ଜ୍ୱର ହେଉଛି ଟିକେ ଜ୍ୱର ପାଇଁ ମେଡ଼ିସିନ୍ ନେଲେ ଏଇଟା ଠିକ୍ ହେଇଯିବ। ବଟ୍ ଯଦି ଏଇଟା ପ୍ରଲଙ୍ଗ ରହିଲା, ଯଦି ଲମ୍ବା ଟାଇମ୍ ରହୁଛି, ତାହେଲେ ଡେଫିନେଟଲି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଇଏ ଗୋଟେ ଦିନ, 2 ଦିନ, 3 ଦିନ ଆଣ୍ଟିବାୟୋଟିକ୍ ଖାଇବାଟା ହେଉଛି ବହୁତ ଖରାପ ପ୍ରାକ୍ଟିସ୍। ଆପଣ ଏବେ ବି ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତାକୁ ପ୍ଲିଜ୍ 5-7 ଦିନ ଖାଇବେ। ଆଉ ଯଦି ଆବଶ୍ୟକତା ନାହିଁ, ତାହେଲେ ଆଣ୍ଟିବାୟୋଟିକ୍ ଖାଇବାଟା ମୋଟରୁ ଠିକ୍ ନୁହେଁ।